ତ ମୁଁ ଆଜି ଆସିଛି ଗୋଟେ କେକ୍ ସପ୍କୁ।
ଆଉ
ଆକ୍ଚୁଆଲି ଜଣଙ୍କର ବର୍ଥଡେ ଅଛି, ତ କେକ୍ ପାଇଁ ଆସିଛି। କେକ୍ ନେଇ ସାରିଲେଣି। ଇଏ ହେଉଛି ମୋ ସାଙ୍ଗ। ଆମେ କେକ୍ ନେଇ ସାରିଲୁଣି, ଏବେ ଯିବୁ ଘରକୁ। ଆଉ ଛଣା ଚାଲିଛି। Hello everyone, good morning, welcome to my YouTube channel SB Lora Vlogs. ତ ଆଜି ମୁଁ ସକାଳୁ ଉଠିବାର ବହୁତ ଲେଟ୍ ହେଇଗଲା, ତ ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା ସାରିଛି। ଆଣ୍ଡ ଆଜି ଦିନ ସାରା ମୁଁ କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରୋଷେଇ କରିବାକୁ ଯାଉଛି। ତ ରୋଷେଇ ଆଜି କ'ଣ କ'ଣ ହେବ? ଆଜି ଆକ୍ଚୁଆଲି ମାଛ ଚିଲି ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କେମିତି କରୁଛି। ମୁଁ ଅଣ୍ଡା ଆଳୁ ସିଝେଇଥିଲି ଅଣ୍ଡା ଆଳୁ ଝୋଳ କରିବା ଲାଗି, କିନ୍ତୁ ମାଛ ଆସିଛି ଯେତେବେଳେ ମାଛ ଚିଲି କରିନେବା। ତ ଆଳୁ ଏବେ ସିଝୁଛି, ତାପରେ ଭାତ ବସେଇବି। ପୁଣି ମାଛକୁ ଏବେ ମ୍ୟାରିନେଟ୍ କରିକି ରଖିଦେଇଥିବି, ପରେ ସେଇଟା କରିବି। ତ ଆପଣମାନଙ୍କୁ ଦେଖାଉଛି କେମିତି ମ୍ୟାରିନେଟ୍ କରୁଛି ମୁଁ। ତ ଏଇଠି ଆମର ମାଛ ଚିଲି ଲାଗି ମାଛ ଆଣ୍ଡ ଏ ମୁଣ୍ଡ ଦୁଇଟା ଅଲଗା ରଖାହେଇଛି, ଭଜା ହେବ। ଇଏ ମାଛ ଚିଲି ପାଇଁ ମୁଁ ଏବେ ବନଉଛି। ଫାଷ୍ଟ ତ ମୁଁ କର୍ଣ୍ଣଫ୍ଲାୱାର ଦେଉଛି। ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ଲୁଣ, ସସ୍ ଟିକେ ଆଣ୍ଡ ଚିଲି ସସ୍ ଟିକେ। ତ ଏବେ ତାକୁ ଆମେ ଗୋଳେଇ ଦେବା। ଛଣା ଚାଲିଛି। ମାଛ ଏବେ ଛଣା ହେଇଯାଇଛି। ତ ତାପରେ ଆମେ ଚିଲି କରିବା। ଚିଲି ପରେ ଚିଲିରେ କ'ଣ କ'ଣ କେମିତି କରାଯାଏ ମୁଁ ଦେଖେଇବି ଆଉ। ତ କାଲି ମୁଁ ମାଉସୀଙ୍କ ଘରକୁ ଯିବି, ସେଠି ହିଙ୍ଗୁଳା ଯାତ୍ରା ଅଛି। ବାଜିଲାଣି 3ଟା। ମୁଁ ଏବେ ସାମ୍ପୁ କରିଛି, କାହିଁକିନା ସକାଳେ ଟିକେ ଥଣ୍ଡା ଲାଗିଲା, ତ ମୁଁ ଏବେ ହିଁ ସାମ୍ପୁ କରିଦେଲି। ତ ଏବେ ମୁଁ ମାର୍କେଟ ଯିବି ଆଣ୍ଡ ଟିକେ ପାର୍ଲର ଯିବି, ତ ଆପଣଙ୍କୁ ଦେଖେଇବି ମୁଁ କ'ଣ। ମୋର ଆକ୍ଚୁଆଲି ଆଇବ୍ରୋ ସେଭ୍ କରିବାର ଅଛି, ସୋ ମୁଁ ଏବେ ଯିବି ଆଉ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପ୍ରଧାନ ଲେଡ଼ିଜ୍ କର୍ଣ୍ଣରରେ ଆଣ୍ଡ ମୋର ଚୁଡ଼ି ନେବାର ଅଛି, ତ ମୁଁ ଚୁଡ଼ି ନେବି। ମାଟି ଶଙ୍ଖା ନେବାର ଅଛି, ତ ମାଟି ଶଙ୍ଖା ଗୁଡ଼ା ମୁଁ ଦେଖୁଛି ଏବେ। ତ ବଢ଼ିଆ ବଢ଼ିଆ ଆଡ଼େ କଲେକ୍ସନ୍ ମାଟି ଶଙ୍ଖାର ବି ଅଛି। ତ ମୁଁ ଆଜି ଆସିଛି ଗୋଟେ କେକ୍ ସପ୍କୁ।
ଆଉ
ଆକ୍ଚୁଆଲି ଜଣଙ୍କର ବର୍ଥଡେ ଅଛି, ତ କେକ୍ ପାଇଁ ଆସିଛି। କେକ୍ ନେଇ ସାରିଲେଣି। ଇଏ ହେଉଛି ମୋ ସାଙ୍ଗ। ଆମେ କେକ୍ ନେଇ ସାରିଲୁଣି, ଏବେ ଯିବୁ ଘରକୁ ଆଉ। ତ ମୁଁ ଏବେ ଘରକୁ ଆସିସାରିଲିଣି। ମୋର ଆଜି ଦିନର ଏଇ କାମ ହିଁ ଥିଲା, ତ ମୁଁ କାମ ସାରିଦେଇଛି। ତ କାଲି ମୋ ମାଉସୀଙ୍କ ଘରକୁ ଯିବି, ତ ସେଇଠି ଦେଖେଇବି ଆପଣଙ୍କୁ ହିଙ୍ଗୁଳା ଯାତ୍ରା କେମିତି ହୁଏ। ଆଉ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।